ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ଏ ରସୁଣ ଅଦା ଛଡ଼ା ହେଇସାରିଛି। ଏଇନା ମାଂସ ଏ ଚମଡ଼ା କଟାଯିବ, ମାଂସ ବି ଅଛି। ଚାଲନ୍ତୁ ଦେଖିବା ରୋଷେଇ କେମିତି ହେବ ଆଜି। ଆମ ହଜିରାଣ୍ଟ କରିବେ ରୋଷେଇ।
ଚମଡ଼ା କାହା ପାଇଁ? ଛୁଆମାନଙ୍କ ପାଇଁ ନା?
ସେମାନେ ଛୁଆମାନେ ଖାଇବେ, ସେମାନେ ମାଂସ ଖାଇବେନି ପରା।
ସେମାନେ ମାଂସ ଖାଇବେନି?
ନା।
ତାଙ୍କ ପାଇଁ ଚମଡ଼ା, ଆମ ପାଇଁ ମାଂସ ନା? ଆଜି ଧୁମସା ଯିବ ନା?
ଦେଖିବା, ଯିବା ଭାବିଛେ ତ, ସେ ଟାଇମ୍ ଆସୁ।
ଆମର ଏଠି ହାଇସ୍କୁଲ ପଡ଼ିଆରେ ଧୁମସା ହେଉଛି। ଆଜି ଯିବେ ବୋଲି ଭାବୁଛନ୍ତି, କ'ଣ ହେଉଛି। ଯଦି ଗଲେ ତ ଧୁମସା ଭିଡ଼ିଓ ବି
କରିହେବନି।
ଆଜି ହେବ ନାହିଁ, ଆଉ କେବେ ଗଲେ ଭିଡ଼ିଓ କରିହେବ। ମୋବାଇଲଟା ଆଜି ମୋ ପାଖରେ ରହିବ। ଏଇ ଆମର ପୁଷି ପହଞ୍ଚିଗଲା। ସିଏ ସାଙ୍ଗେ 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 ସିଏ ପହଞ୍ଚିଯିବ। ବାସ୍ନା ପାଇଲା ମାନେ ମିଉ, ଏ ମିଉ, ଏ ଅନାଥ, ଦେଖ ତୋର ବ୍ଲଗ ଚାଲିଛି, ଦେଖ ଏଠି। ସେ ଲୁଚିଗଲା, ଲାଜ ଲାଗିଲା ତାକୁ।
ଇଏ ଆଜି ହବାର ନଥିଲା, କିନ୍ତୁ ନଣନ୍ଦ ଆସିବେ ତ, ସେଇଥିପାଇଁ ହଉଛି ଆଉ।
ତାଙ୍କ ପାଇଁ ଆଜି, ତାଙ୍କ ଲାଗି ଆଜି ହେଉଛି ନା?
ହୁଁ। ଆସିବେ ଦେଖିବା ପାଇଁ ଆଉ। ରାତିରେ ହେଇଥାନ୍ତା ଯେ ସେ ପଳେଇବେ ପରା, ରହିବେନି।
ଆଜି ପଳେଇବ ସିଏ ଧୁମସା ଦେଖିକି। ଏଇଟା ଆମର ନାଜକୁଳିଆ ପୁଷି, ବହୁତ ଲାଜ କରେ। ଠିକ୍ ଖାଇବା ଚିକେନ ବାସ୍ନା ପହଞ୍ଚିବ, ବାସ୍ନା ଟିକେ ଆସିବ, ସିଏ ପହଞ୍ଚିଯିବ ଆସିକି।
ମାଛ ବାସ୍ନା ଟିକେ ଆସିବ।
ମାଛ ବାସ୍ନା ଆସିବ, ନହେଲେ ଚିକେନ ବାସ୍ନା ଟିକେ ଆସିବ। ଖୁସି, ସିଏ ସେଇ ବାସ୍ନା ହେଲେ ଆସିବ। କେତେବେଳେ କେତେବେଳେ ଟିକେ ଦେଖା କରତେ ପଳେଇ ଆସେ, କଥା ହେଇତେ ଟିକେ ମୋ ସହିତ ଆଉ। ଖୁସି, I love you.
ଦି ଜଣ ଦି ଜଣ ଭଲ ପାଉଛ ନା କିସ?
ଆଉ ଏ ମୋ ପୁଷି ପରାଟା।
ପାଖରେ ଶୁଆଅ ଟିକେ।
ନା ନା, ହଗିଦବ ଦେଇକି ମୋତେ ଅପବିତ୍ର କରିଦେବ ଏକାଥରେ।
ଗାଧେଇ ପଡ଼ିବ ଟିକେ ରାତିରେ।
ନାଇଁ ମ, ଗାଧଉଛନ୍ତି। ଧୁମସା ହେଲାଣି ଆଜିକି 3 ଦିନ ହବ, ଭିଡ଼ିଓ ଆସିନାହିଁ, ଆସିବ। ମୋବାଇଲଟା ଟିକେ ମୋର ଖରାପ ହେଇଯାଇଛି ତ, ଏ ମୋବାଇଲଟା ମୋ ପାଖରେ ରହୁଛି। କେବେ ଗୋଟେ ଆସିବ ଧୁମସା ଭିଡ଼ିଓ ବହୁତ ଜଲ୍ଦି। କ'ଣ କ'ଣ ସବୁ ଜିନିଷ ଅଛି, କ'ଣ କ'ଣ ଖାଇବା ଜିନିଷ ଅଛି, କ'ଣ କ'ଣ ସବୁ ଆସିଛି, ଦୋଳି ଫୋଳି ସବୁ ଦେଖାଯିବ ନା କ'ଣ କହୁଛ?
ଧୁମସା ସରିଲା ପରେ।
ଧୁମସା ସରିଲା ପରେ ଆଉ ଦେଖେଇବ କି? ଟେଣ୍ଟ ଗୁଡ଼ା ଦେଖେଇବ ନା ଜରି ଫରି ପଡ଼ିଥିବ ସେଇଗା ଦେଖେଇବ?
ଆଉ ତମର ମୋବାଇଲ, ନୂଆ ମୋବାଇଲ କେବେ ଆସିବ?
ସେ ମଗା ହେଇଛି ଉପରୁ, ଫରେନ୍ରୁ ମଗା ହେଇଛି, ସେ ଆସିତେ ଟିକେ ଲେଟ୍ ହେଉଛି ଆଉ। ଆମର ତ ସବୁ ଫରେନ୍ ଜିନିଷ ଆସେ ଆଉ।
ହୁଁ ହୁଁ ନିହାତି ନା।
ଲୋକାଲ୍ ଜିନିଷ ଆମର ଆସେନି, ଆମର ଫରେନ୍। ଆଜି ରୋଷେଇଟା ମୁଁ କରିବି ନା?
ତମେ କରିବ।
ହଉ ଚାଲ, ରୋଷେଇ କଟାକୁଟି ତ ଚାଲିଛି, କଟାକୁଟି ସରୁ, ରୋଷେଇ କଲାବେଳେ ଦେଖେଇବା ଆଉ କ'ଣ କ'ଣ କେମିତି ହେଉଛି ଆଉ।
କଲାବେଳେ ଦେଖେଇବା ଆଉ। ଚାଲୋ।
ଚାଲ, ଏବେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଆମର ଅନ୍ ହେଇଗଲା। ଆଜି ରୋଷେଇଟା ମୁଁ କରୁଛି, କେମିତି ହେବ ମୁଁ ଜାଣିନି। ଆଜି ରୋଷେଇ ଦାୟିତ୍ୱଟା ମୋତେ ଦେଇଛନ୍ତି। ଆଜି କରାଯିବ ଚିକେନ୍ ପେରି ପେରି, ନୂଆ ଆଇଟମ୍ ଗୋଟେ ଆଜି ଭାବିକି କରୁଛି, କେମିତି ହେଉଛି। ବର୍ତ୍ତମାନ ଆମେ କଢ଼େଇ ଦେଇ ଦେଇଛେ, କଢ଼େଇରେ ଟିକେ ପାଣି ରହିଯାଇଛି, ହଉ ପାଣି ଶୁଖିଯିବ। ଚିକେନ୍ ପେରି ପେରିଟା ଆଜି କେମିତି ହେଉଛି ଦେଖିବା। କଢ଼େଇଟାକୁ, ଥଣ୍ଡା କଢ଼େଇଟାକୁ ଦେଇ ଦେଇଥିଲେ, ବର୍ତ୍ତମାନ ଗରମ ହେବାକୁ ଲାଗୁଛି। କଢ଼େଇଟା କି ଆମର ଧୀରେ ଧୀରେ ଗରମ ହେଇ ଆସିଲାଣି। ତାପରେ ଆମେ ତେଲଟିକୁ ପକାଇବା। କଢ଼େଇ ଆମର ଗରମ ହେଇଗଲାଣି, ବର୍ତ୍ତମାନ ତେଲ ପକାଇବା। ଥଣ୍ଡା ତେଲ, ଥଣ୍ଡା ତେଲଟାକୁ ପକାଇ ଦେଇଛେ। କଢ଼େଇରେ ରଖିଲା ମାନେ ଆପେ ଆପେ ଗରମ ହେଇଯିବ। କାହିଁକି ଗରମ ହେବ ସେଟା ମୁଁ ତ ଜାଣିନି, ହେଲେ ଆପେ ଆପେ ଗରମ ହେଇଯିବ। ଇଏ ହେଉଛି ମ୍ୟାଜିକ୍। କଢ଼େଇ ରଖିଦେଲେ ଆପେ ଆପେ ତେଲ ଗରମ ହେଇଯିବ। ଦେଖନ୍ତୁ, ତେଲ ଟିକେ ଗରମ ହେଇଯାଇଛି ଆମର। ତାପରେ ଆଳୁ ପକାଇବା। ଏଇନା ଆଳୁ ଟିକେ ଭାଜିବା। ଆଳୁ ଭାଜିନେ ଚିକେନ୍ ପେରି ପେରିର ଟେଷ୍ଟଟା ଟିକେ ଆଉ ଟିକେ କ୍ୱାଲିଟି ଆସିବ। ଚାଲନ୍ତୁ, ଆଳୁ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁଟା ହେଇ ଆସିଲାଣି, ଭାଜି ହେଇଗଲାଣି। ଆକୁ ଏଭଳିଆ ଓହ୍ଲେଇ ଦେବା। ଚାଲନ୍ତୁ, ଓହ୍ଲେଇ ଦେବା ଆଗେ। ବର୍ତ୍ତମାନ ତେଲ ପୁରା, ଆଉ ଟିକେ ତେଲ ପକାଇଲେ, ତେଲ ପୁରା ଗରମ ହେଇଗଲାଣି। ଏବେ କଟା ହେଇଥିବା ପିଆଜ ପକାଇବା, ଆଗରୁ କଟା ହେଇଥିଲା। ତାପରେ ଦେଖିବା, ଟିକେ ଛାଡ଼ିଦେବା। ଟିକେ ସମୟ ପରେ ପିଆଜ ଟିକେ ନାଲ ହେଇ ଆସିବ, ନାଲିଆ ହେଇ ଆସିବ ପିଆଜଟା, ସେତେବେଳେ ମସଲା ଦେବା। ଚାଲ ଦେଖିବା। ବର୍ତ୍ତମାନ ଆମର ପିଆଜ ହେଇଗଲାଣି। ଏବେ ବଟା ହେଇଥିବା, ଗ୍ରାଇଣ୍ଡିଙ୍ଗ କରାହେଇଥିବା ଅଦା ରସୁଣ ପେଷ୍ଟକୁ ପକାଇବା। ପଡ଼ିଗଲା ଅଦା ରସୁଣ। ଟିକେ ଭଲ ଭାବରେ ଘାଣ୍ଟି ଦେବା, ଟିକେ ମିକ୍ସ କରିଦେବା। ଟିକେ ସମୟ ପାଇଁ ଛାଡ଼ିଦେବା। ଅଦା ପେଷ୍ଟଟା ଟିକେ ପଡ଼ିଛି, ଏବେ ଟିକେ ସମୟ ଛାଡ଼ିଦେବା। ଏବେ ପକାଇବା ହଳଦୀ ଗୁଣ୍ଡ। ତାପରେ ପକାଇବା ଜିରା ଗୁଣ୍ଡ। ଟିକେ ଘାଣ୍ଟି ଦେବା। ତାପରେ ଏବେ ପକାଇବା ଚିକେନ ମସଲା। ୟା ବିନା ଚିକେନ କିଛି ମୂଲ୍ୟ ନାହିଁ। ତାପରେ ହାଲକା ଟିକେ ପକାଇଦେବା ଗରମ ମସଲା। ଚାଲନ୍ତୁ, ତାପରେ ଟିକେ ଘାଣ୍ଟି ଦେବା। ତାପରେ ଟିକେ ସମୟ ଛାଡ଼ିଦେବା। ମସଲାଟି ହେଇ ଆସିଲାଣି। ବର୍ତ୍ତମାନ ଆମେ ବିଲାତି ପକାଇବା।
ବିଲାତି ପକେଇଦେଲେ ଟିକେ କାରୁ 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 କରିକି ଘାଣ୍ଟି ଦେବା। ପକେଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବା, ବିଲାତିକା ଟିକେ ସିଝି ଆସିବ। ସିଝିଲା ପରେ ଦେଖାଉଛି କ'ଣ କରାଯିବ। ଦେଖନ୍ତୁ, ବିଲାତିକା ଟିକେ ଟିକେ ହାଲୁକା ହେଇ ଆସିଲାଣି। ଏବେ ଲୁଣ ପକେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକେଇଦେଲେ। ତାପରେ ଘାଣ୍ଟି ଦେବା କାଡ଼ୁ କାଡ଼ୁ କରିକି। ତାପରେ କିଛି ସମୟ ପରେ ଦେଖେଇବା କ'ଣ କରାଯିବ। ମସଲାଟି ଆମର ସମ୍ପୂର୍ଣ୍ଣ ଭାବରେ ହେଇସାରିଲାଣି। ତାପରେ ଆମେ ଛକା ହେଇଥିବା ଆଳୁକୁ ପକେଇଦେବା। ଏବେ ଆମେ ଚିକେନକୁ ବି ପକେଇଦେବା। ବର୍ତ୍ତମାନ ଚିକେନ ପକେଇଦେଲେ, ତାକୁ ଟିକେ ନା କଷିକି ଖାଲି ଘାଣ୍ଟି ଦେବା। ଖାଲି ଚିକେନକୁ ନା ଘାଣ୍ଟିକି ଖାଲି ଉପର ତଳ ଉପର ତଳ ଖାଲି କରିଦେବା।
ଦେଖନ୍ତୁ, ଇଏ ଆମର ରୋଷେଇଆ। ଇଏ ଆମର ପୁତ୍ରମଣି ଆସିଗଲେ ଏଠି। କହୁଛନ୍ତି, ମତେ ଟିକେ କୋକ ଦିଅ ନା।
ବର୍ତ୍ତମାନଟା ସରିଗଲା। ଚାଲ, ଚିକେନ ପେରି ପେରି ରୋଷ୍ଟର ଆମେ ଲାଷ୍ଟ ଲୁକ୍ ଦେଖେଇବା। ଏଇ ଦେଖ ନା, ଏଇ ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ, ମତେ ମୁଁ ହେଉଛି ଋଷି କୁମାର, ମତେ ସମସ୍ତେ ଭଲ ପାଅ। I love you. Tata କର। ହେଇଗଲା ଚିକେନ ପେରି ପେରି ରଷ୍ଟ। ଏନା ପକା ହେଉଛି ଗରମ ମସଲା। ତାପରେ ଟିକେ ଧଣିଆ ପତ୍ର ପକାଇ ଦିଆଯିବ। ପଡ଼ିଗଲା ଧଣିଆ ପତ୍ର। ଆମର ରେଡ଼ି ହେଇଗଲା ଚିକେନ ପେରି ପେରି ରୋଷ୍ଟ। ଚାଲ ଦେଖେଇବା। ମୋ ଭଉଣୀ ଆସିବ, ତା ପାଇଁ ଏଇଟା ବନେଇଛି। କେମିତି ଲାଗୁଛି ସିଏ କହିବ। ଚାଲ ଦେଖିବା।
ଟେଷ୍ଟ କେମିତି ଅଛି ତମେ କୁହ।
ପୁରା ଟେଷ୍ଟି।
ବଢିଆ ଲାଗୁଛି ନା ବାବା?
ଏଇଠି ଅନେଇ କହ, ଏଇଠି ଅନା, କେମିତି ଲାଗୁଛି କହ।
କେମିତି ଲାଗୁଛି ବାବା?
ଟେଷ୍ଟି କହିଲେ।
ଖାଇଦେ, ଖାଇଦେ।
ହୁଁ, ଖାଇଦେବା। ହୁଁ।
ତମ ଭାଇ ଚିକେନଟା ରାନ୍ଧୁଛନ୍ତି, କୁହ କୁହ, କେମିତି ଲାଗୁଛି? ହଉ ହଉ, 100ରୁ କେତେ ଦବ ତାହେଲେ କୁହ?
10 ଆଡ଼େ ମିଳିବ ଆଉ।
ହଉ।
ତ ଆଉ ଜଣଙ୍କ ପାଇଁ ତ ରୋଷେଇଟା କେତେ କଷ୍ଟରେ କରିଥିଲି, ମୋର ବ୍ୟଥାରେ ଚାଲିଗଲା। କହିଲା ବାଳ ଲୋକ ରାନ୍ଧୁଛି। ଆଉ ଜୀବନରେ କେଦିନ କରିଦେବିନି ତାକୁ। କୁକୁଡ଼ା ଗୁହ ଟିକେ ଦେଇଦେମି, ଖାଇଦେବ। ହଉ ଚାଲ ଦେଖ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହବା ଆଉ। ଚାଲ।